ଗୋଟିଏ ନାଁରେ ଦୁଇଟି ଗାଁ। ଏ ଗାଁ ଆବାସ ସେ ଗାଁକୁ ମିଳୁଛି, ହଇରାଣ ହେଉଛନ୍ତି ହିତାଧିକାରୀ। ଗାଁରେ ଅଧିକାଂଶ ମାଟି ଘର ଚାଳ ଛପର, ଆଉ କାହା ଘରେ ଚାଳ ଛପର ଉପରେ ଘୋଡ଼ାଯାଇଛି ପଲିଥିନ୍। ଗୋଟେ ଯୋଡ଼େ ଖପର ଘର ଓ ଆଜବେଷ୍ଟସ୍ ଛପର। ଏ ହେଉଛି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ମନ୍ତ୍ରୀଗୁଡ଼ା ଗାଁର ଦୃଶ୍ୟ। ଗୋଟାଏ ବି ପକ୍କା ଘର ନାହିଁ। ପ୍ରଶାସନିକ ଭୁଲ ପାଇଁ ଅଭିଶପ୍ତ ଜୀବନ ଜିଉଁଛନ୍ତି ମନ୍ତ୍ରୀଗୁଡ଼ା ବାସିନ୍ଦା। ସମସ୍ତେ ଗରିବ, ଆବାସ ପାଇଁ ସମସ୍ତ ଯୋଗ୍ୟତା ଥାଇ ବି ମିଳିପାରୁନି ଆବାସ ଘର। କାରଣ ନବରଙ୍ଗପୁର ଜିଲ୍ଲାରେ ଅଛି ଦୁଇଟି ମନ୍ତ୍ରୀଗୁଡ଼ା, ଗୋଟିଏ ନନ୍ଦାହାଣ୍ଡି ବ୍ଲକରେ ଓ ଅନ୍ୟଟି ନବରଙ୍ଗପୁର ବ୍ଲକରେ। ନନ୍ଦାହାଣ୍ଡି ବ୍ଲକରେ ଆବାସ ଘର ପାଇଁ ଜିଲ୍ଲା ପ୍ରଶାସନ ପାଖକୁ ଟାର୍ଗେଟ ଆସୁଛି। ଦୁର୍ଭାଗ୍ୟର କଥା, ନାଁ ସମାନ ହୋଇଥିବାରୁ ବାବୁମାନେ ଠିକ୍ରେ ଜାଣିନପାରି ନବରଙ୍ଗପୁର ବ୍ଲକର ମନ୍ତ୍ରୀଗୁଡ଼ାକୁ ଆବାସ ଘର ଦେଉଥିବା ଅଭିଯୋଗ ହୋଇଛି। କେବଳ ନାମ ପାଇଁ 20 ବର୍ଷ ହେବ ଗୋଟିଏ ଆବାସ ଗୃହ ପାଇନାହାନ୍ତି ମନ୍ତ୍ରୀଗୁଡ଼ା ବାସିନ୍ଦା।
30 ବର୍ଷ ହେଲା ଆମକେ ଘର ମିଲଲାର ନାହିଁ, କିଛି ନାହିଁ। ମାତ୍ର ଘର ଦେବୁ ବୋଲି କରି ଏକା ଲେଖି ନେଲାଇନି, ମାତ୍ର ସେ ଘର ଆଇବାଟା ନାହିଁ। ସେ ଘର ଦେବାକେ ନାହିଁ। ଜରି ଝାପି ଝାପି କରି କନ୍ତିର ପିରି ଆଣି ଏମିତି କରି ଝାପି କରି ଆମେ ଚଲୁନି ଭଲୁନି।
ଏବେ ଆମକେ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ ପିରି ଛାଇନି ଘର ଲେଗେ ଆଛୁ, ଝରି ଢାପି କରି ଆଛୁ। ମୋର ମନୁଷ ହଇରାଟା ଆୟା ଘର କୁଡ଼ିଆ ଦେବୁ ବୋଲି ସରକାର ଲୋକ ଲେଖି ଲେଖି ନେଲାଇନି, ଘର କୁଡ଼ିଆ ନାଇଁ ଦେଲାଇନି।
କେବେ ତୁଟିବ ସମସ୍ୟା? କେବେ ଫିଟିବ ମନ୍ତ୍ରୀଗୁଡ଼ାର ଭାଗ୍ୟ? ଦୁଇଟି ଗାଁର ଗୋଟିଏ ନାଁ ସମସ୍ୟା ତ ଆଜିର ନୁହେଁ, କିନ୍ତୁ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ହୋଇନି। ଏହାର ପ୍ରତିବାଦରେ 2019 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ହେଲେ କିଛି ଫଳ ମିଳିଲାନି। ଅଧିକାରୀମାନେ ଠିକ୍ରେ ଗାଁର ନାମକୁ ନ ଜାଣି ସର୍ଭେ ସମୟରେ କାଟି ଦେଇଥିବାରୁ ଏଭଳି ସମସ୍ୟା ଭୋଗୁଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ନନ୍ଦାହାଣ୍ଡି ବିଡିଓ କହିଛନ୍ତି, ନାଁକୁ ନେଇ ଦ୍ୱନ୍ଦ୍ୱ ଘଟଣା ଜାଣିବା ପରେ କର୍ମଚାରୀଙ୍କ ସହ ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ କରିଛନ୍ତି। ଆଗକୁ ପିଏମ୍ଏୱାଇ ଟାର୍ଗେଟ ଆସିଲେ ମନ୍ତ୍ରୀଗୁଡ଼ାକୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇ ଦିଆଯିବ।
ଆମର ତ ଗାଁରେ ଅଛୁ 127 ଘର, ପପୁଲେସନ୍ ଅଛି 500 ପାଖାପାଖି ଘର। କାହାର ଘର ବି ନାହିଁ, ଛାତ ଘର କାହାର ନାହିଁ। ଆମର ଖାଲି ଆଦିବାସୀ ହରିଜନ ଗାଁଟା। ବ୍ଲକ ଅଫିସ ପଛବାଟ ରହିଛି, ସେଟା କିଛି ତାଙ୍କ ଦେଖୁନାହାନ୍ତି। ଆଜିକି 20-25 ବର୍ଷ ହେଇଗଲାଣି, ହେଲେ ବି ଘର ଇନ୍ଦିରା ଆବାସ ଘର ଟୋଟାଲ ନାହିଁ।
ଘର ଘର ବୁଲିକି ମୁଁ ଏବଂ ମୋର ଟିମ୍ ସମସ୍ତେ ଯାଇକି ସର୍ଭେ କରିଛୁ। ଆମେ ସେଇ ଗାଁରୁ ହିଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଷ୍ଟାର୍ଟ ହେଇଥିଲା, ସେ ଗାଁରୁ ହିଁ ଆମେ ସଚେତନତା ରଥ, ସବୁ ପ୍ରକାର କାର୍ଯ୍ୟକ୍ରମ, ଲୋକଙ୍କୁ ଡାକି ଗ୍ୟାଦରିଂ କରିକି ଗୋଟେ ଫେଷ୍ଟିଭାଲ ଭଳିଆ କରିକି ସବୁ ଘର ଘର ବୁଲିକିରି ଆମେ ସର୍ଭେ କରିଛୁ। କୌଣସି ଗୋଟେ ଘର ମଧ୍ୟ ଛାଡ଼ି ନ ଏଥର ତାଙ୍କୁ ସର୍ଭେ କରାହେଇଛି। ଆମେ ଆଶା କରୁଛୁ କି ଆଗକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିବ, ସେଥିରେ ଯେତେ ବି ସମସ୍ତେ ଏଲିଜିବଲ୍ ଥିବେ, ଆମେ ସବୁ ପ୍ରକାର ଘର ଦେବୁ।
ନନ୍ଦାହାଣ୍ଡି ବ୍ଲକ ମୁଖ୍ୟାଳୟଠୁ ମାତ୍ର 1 କିଲୋମିଟର ଦୂରରେ ଥିବା ମନ୍ତ୍ରୀଗୁଡ଼ା ଗାଁରେ 127 ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁର ସମସ୍ତେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର। ନିଜେ ପକ୍କା ଘର ଖଣ୍ଡେ କରିବା ମୁସ୍କିଲ। ପ୍ରଶାସନିକ ଭୁଲ ପାଇଁ ମାଟି ଚାଳ ଛପର ଘର, ପଲିଥିନ୍ ଟଙ୍ଗା ଘରେ ବର୍ଷ ବର୍ଷ ଧରି ରହିବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।